ବଡମ୍ବା ଗଡ଼ କିମ୍ବା ବଡମ୍ବା ନିର୍ବାଚନ ମଣ୍ଡଳୀକୁ ଇଏ ହେଉଛି ପ୍ରବେଶ ଦ୍ୱାର, ଯାହାକି ଆଠଗଡ଼ ବଡମ୍ବା ନିର୍ବାଚନ ମଣ୍ଡଳୀର ସୀମା ରହୁଛି ବିଧାରପୁର। ଆଉ ବିଧାରପୁରଠାରେ ଇଏ ତୋରଣଟିକୁ ଗତ କିଛି ଦିନ ହେଲାଣି ପ୍ରଶାସନ, ବଡମ୍ବା ପ୍ରଶାସନ ପକ୍ଷରୁ ଲଗାଯାଇଛି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଯେଉଁ ଜାଗାରେ ତୋରଣଟିକୁ ଲଗାଯାଇଛି, ତୋରଣର ଆଗରେ ଗଛ ଗୁଡ଼ିକ, ବରଗଛ ଗୁଡ଼ିକୁ କାଟିବା ନିହାତି ଆବଶ୍ୟକ ଥିଲା, କାରଣ ଏ ତୋରଣର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଦେଖାଯାଉନାହିଁ। ଇଏ ହେଉଛି ସୀମା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଆଉ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଇଏ ହେଉଛି ସୀମା। ଏପଟେ ଦେଖନ୍ତୁ, ଇଏ ହେଉଛି ଆଠଗଡ଼, ଆଉ ଏପଟେ ଦେଖାଉଛି ଇଏ ହେଉଛି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ସୀମା, ଯାହାକି ଏ ତୋରଣ ଶୋଭାବର୍ଦ୍ଧନ କରୁଛି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ, ବଡ଼ମ୍ବା ବ୍ଲକ ପାଇଁ ଶୋଭାବର୍ଦ୍ଧନ କରୁଛି ଏ ତୋରଣ। ବୋଧ ହୁଏ ଫାଇବରରେ ନିର୍ମାଣ କରାଯାଇଛି। ଏହାକୁ କେତେ ଦୂର, ଯେଉଁ ବର୍ତ୍ତମାନ ଝଡ଼ ବାତ୍ୟା ସବୁ ବେଳେବେଳେ ହେଉଛି, କାଳବୈଶାଖୀ ହେଉଛି, ୟାକୁ କେତେ ଦୂର ଏ ତୋରଣକୁ ସିଏ ରଖିପାରିବ କାଳବୈଶାଖୀ? କାରଣ ଗତ କିଛି ଦିନ ତଳେ ଆଠଗଡ଼ରେ ହେଇଥିବା ମଧ୍ୟ ବିରାଟକାୟ ତୋରଣ ୟାକୁ ଭାଙ୍ଗି ଦେଇଥିଲା। ଇଏ ତ ଯାହା ଜଣାପଡ଼ୁଛି ସମ୍ପୂର୍ଣ୍ଣ ଫାଇବରରେ ତିଆରି ହେଇଛି। ପବନକୁ କେତେ ଦୂର ଇଏ ରଖିପାରିବ ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏପଟୁ ଯଦି ବଡ଼ମ୍ବାରୁ ଆଠଗଡ଼ ପଟକୁ ଦେଖାଯାଏ, ତେବେ ତୋରଣ ଅତି ସୁନ୍ଦର ଭାବରେ ଦେଖାଯାଉଛି। କିନ୍ତୁ ଆଠଗଡ଼ ପଟୁ ଯେତେବେଳେ ବଡ଼ମ୍ବାକୁ ପ୍ରବେଶ ଦ୍ୱାର ଭାବରେ ଲୋକମାନେ ଆସୁଛନ୍ତି, ଇଏ ପ୍ରବେଶ ଦ୍ୱାରର ତୋରଣ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ। ଆମେ ବଡ଼ମ୍ବା ପ୍ରଶାସନକୁ ଅନୁରୋଧ କରିବୁ ଯେ ତୋରଣ ଆଗରେ ଯେଉଁ ବିରାଟକାୟ ଗଛ ସବୁ, ଡାଳ ସବୁ ବରଗଛ ହେଇଛି, ଏ ବରଗଛକୁ କାଟିଦେଲେ ତୋରଣର ଶୋଭା ଆହୁରି ଅଧିକ ଲାଗିବ, ଆହୁରି ସୁନ୍ଦର ଲାଗିବ ତୋରଣ। ନିହାତି କମରେ ବଡ଼ମ୍ବାର ପ୍ରବେଶ ଦ୍ୱାର ଭାବରେ, ପ୍ରବେଶ ପଥ ଭାବରେ ଏ ତୋରଣ ବଡ଼ମ୍ବା ଅଞ୍ଚଳ ପାଇଁ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ଶୋଭାବର୍ଦ୍ଧନ କରୁଛି। ତେଣୁ ଏ ତୋରଣ ଆଗରେ ଥିବା ଗଛ ଗୁଡ଼ିକୁ ତୁରନ୍ତ କାଟିଦେଲେ ଏ ଆହୁରି ଶୋଭାବର୍ଦ୍ଧନ କରିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।